ବର୍ତ୍ତମାନ ଚଢ଼େଇଟି ପାଣି ପିଇବାକୁ ଯାଇକି ବାଲ୍ଟି ଭିତରେ ପଡ଼ିଯାଇଛି। ଚଢ଼େଇଟି ବର୍ତ୍ତମାନ ପାଣି ପିଇବାକୁ ଯାଇକି ବାଲ୍ଟି ଭିତରେ ପଡ଼ିଯାଇଛି, ଉଠି ପାରୁନି। ଦେଖନ୍ତୁ ଦୟାକରି ସାଙ୍ଗମାନେ, ଚଢ଼େଇଟି କେଉଁ ପ୍ରକାର ବାଲ୍ଟି ଭିତରକୁ ପାଣି ପିଇବାକୁ ଯାଇଥିଲା, ଆଉ ଉଠି ପାରୁନି, ପହଁରୁଛି ପହଁରୁଛି। ତାକୁ ଆମେ ବହୁ କଷ୍ଟରେ ଉଦ୍ଧାର କରିବୁ ବୋଲି ଜାଣିଛୁ। ଦେଖନ୍ତୁ, ଚଢ଼େଇ ପାଣି ପିଉଛି ବାଲ୍ଟି ଭିତରେ, ଆଉ ଉଠି ପାରୁନି, କେତେ କଷ୍ଟ ଭୋଗୁଛି ଦେଖନ୍ତୁ। ଧରନ୍ତୁ ଚଢ଼େଇଟି, ତମେ ୟାକୁ ଧର, ମୁଁ ଚଢ଼େଇଟିକି ଉଦ୍ଧାର କରୁଛି। ଦେଖନ୍ତୁ ଚଢ଼େଇଟି, ବଣି ଚଢ଼େଇଟି, ବଣି ଚଢ଼େଇଟି। ଦେଖନ୍ତୁ, ବଣି ଚଢ଼େଇଟି ପାଣି ପିଇବାକୁ ଯାଇ ବାଲ୍ଟି ଭିତରେ ପଡ଼ିଯାଇଛି, କେତେ କଷ୍ଟ ଭୋଗୁଛି। ଆକୁ ଆମେ ଭାବୁଛୁ ଉଡ଼େଇ ଦେବୁ। ତୁ ଦୁଃଖ କରନା ବାପା, ମୁଁ ତୋର କିଛି କରିବି ନାହିଁ। ପାଣି ପିଇବାକୁ ଯାଇ ବଣି ଚଢ଼େଇ ବାଲ୍ଟି ଭିତରେ ପଡ଼ି ବହୁତ ଦୁଃଖ ଭୋଗୁଛି। ଆମେ ଭାବୁଛୁ ତାକୁ ଉଡ଼େଇ ଦେବୁ। ଆକୁ କୁଆଡ଼କୁ, ଖରାକୁ ଉଡ଼େଇବା ନା ଗଛରେ ବସେଇ ଦେବା?
ମା ସେଠି ଏକ ସକର ଛାଡ଼ିଦେବ।
କାହିଁ ତା ମା କୋଉଠି?
ଛାଡ଼ିଦିଏ, ସେ ଉଡ଼ି ପଳେଇବ, ସେ ଉଡ଼ି ପଳେଇବ।
ଜୟ, ଉଡ଼ି ଯା, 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 ଯା।
ଦେଖିଲ, ତା ମା ତା ଘରକୁ ପହଞ୍ଚିଲା।
ମା ତାକୁ ନେଇ ଚାଲିଗଲା। ଓ ଚଢ଼େଇଟି ବର୍ତ୍ତମାନ ଇଏ ଆଉ ଗୋଟିଏ ପାଗ ତିଆରି ହେଲା। ଇଏ ବର୍ତ୍ତମାନ ଆଉ ଗୋଟିଏ ପାଗ ତିଆରି ହେଲା। ଇଏ ହେଲା ପଣସ ମଞ୍ଜି, ପୋଇ ଖାଡ଼ି, ସଜନା ଛୁଇଁ, ଅମୃତଭଣ୍ଡା। ପଣସ ମଞ୍ଜି, ପୋଇ ଖାଡ଼ି, ସଜନା ଛୁଇଁ, ଅମୃତଭଣ୍ଡା। ଏ ବର୍ତ୍ତମାନ ବେସର ଦିଆ ହେଇକି ଇଏ ତିଆରି ହେବ ସଜନା ଛୁଇଁ ପଣସ ମଞ୍ଜି ଖୁରଖୁରି, ଖୁସଖୁସ ଖୁସଖୁସ। ମୁଁ କହିଲି କୁରକୁରି। ପଣସ ମଞ୍ଜି ସଜନା ଛୁଇଁ ଖୁସଖୁସ ତିଆରି ହେବ। ଦେଖନ୍ତୁ, ପଣସ ମଞ୍ଜି ପଡ଼ୁଛି, ପଣସ ମଞ୍ଜି ପଡ଼ିଲା, ଆଳୁ ପଡ଼ିଲା, ତା ଦେହରେ ବାଟଣ ଦିଆହେବ। ଇଏ ଗୋଟା ଖୁସଖୁସ ତିଆରି ହେବ। ପଣସ ମଞ୍ଜି ସାଙ୍ଗରେ ପୋଇ ଖାଡ଼ି, ସଜନା ଛୁଇଁ ଖୁସଖୁସ। ତମେ ଆଗରୁ କେଉଁଠି ଖାଇନଥିବ ନା ଦେଖିନଥିବ ଏ ଖୁସଖୁସଟା କେମିତି ତିଆରି ହେଉଛି। ଭଲ କେମିତି ଦେଖ। ଇଏ ଗୋଟା ନୂଆ ଖାଦ୍ୟ ତିଆରି ହେଲା। ପଣସ ମଞ୍ଜି, ପୋଇ ଖାଡ଼ି, ସଜନା ଛୁଇଁ, ତା ଦେହରେ ବାଟଣ ଦିଆ ହେଇକି ସଜନା ଛୁଇଁ ପଣସ ମଞ୍ଜି ଖୁସଖୁସ ଖୁସଖୁସ ତିଆରି ହେବ। ବର୍ତ୍ତମାନ ତା ଦେହରେ ବାଟଣ ପଡ଼ିବ। ଇଏ ତେଲ ପଡ଼ିକି ଘଣ୍ଟା ହେଲା, ତା ଭିତରେ ବାଟଣ ପଡ଼ିଲା। ଇଏ ଆଉ ଗୋଟା ନୂଆ ଡିଜାଇନରେ ତରକାରୀ ହେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ। ବାଟଣ ପଡ଼ିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକେଇ ଦିଆଗଲା। ହଳଦୀ ଗୁଣ୍ଡ ସାଙ୍ଗମାନେ, ତା ଭିତରେ କିଛି ଲୁଣ ଦିଆଯାଉଛି। ଲୁଣ ଦିଆଗଲା। ଇଏ ସବୁ ପଡ଼ି ସାରିଲା ପରେ ଇଏ ଟିକେ ଘାଣ୍ଟଣ ହବ। ଘାଣ୍ଟଣ ସବୁ ପରିବା ସହିତ ତେଲ ପଡ଼ି, ବାଟଣ, ଲୁଣ ଏସବୁ ଘାଣ୍ଟଣ ହେଉଛି। ଘାଣ୍ଟଣ ଟିକେ ଭଲ ଭାବରେ ଦେଖନ୍ତୁ, ପଣସ ମଞ୍ଜି ସହିତ କେମିତି କେଉଁ ପୋଜରେ ଘାଣ୍ଟଣ ତିଆରି ହେଲାଣି। ଇଏ ଗୋଟେ ନୂଆ ହବ, ସଜନା ଛୁଇଁ ପୋଇ ଖାଡ଼ି ଖୁସଖୁସ। ଆକୁ କେବେ ଆପଣ ଖାଇନଥିବେ ନା ଦେଖିନଥିବେ। ଆକୁ ଭଲ କରି ଦେଖନ୍ତୁ, କଡ଼େଇ ଭିତରକୁ ଟିକେ ନିରୀକ୍ଷଣ କରି ଚାହାନ୍ତୁ, କେମିତି ଦେଖାଯାଉଛି, କେଉଁ ଡିଜାଇନରେ ଦେଖାଯାଉଛି, ସେଇଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ପଣସ ମଞ୍ଜି ୟାକୁ ଘୋରେଇ ଦିଆଯିବ। ଟିକେ ପାଣି ଦେଇକି ଧୋଇ ଦେଇକି, ବାଟଣ ପାଣି ଦେଇ ଦେଇକି ଟିକେ ଭଲ ଭାବରେ ତାକୁ ଘୋରେଇ ଦିଅ। ଦେଖ, ଇଏ କେମିତି କେଉଁ ଡିଜାଇନରେ ହେଉଛି ଦେଖାଯାଉ। ଇଏ ଆଉ ଗୋଟା ପ୍ରକାର ତରକାରୀ ଘାଟଣ। ଇଏ ହବ ସଜନା ଛୁଇଁ ପଣସ ମଞ୍ଜି ଖୁସଖୁସ ଖୁସଖୁସ। ତାକୁ ଦେଖନ୍ତୁ, ଏ ନୂଆ ଡିଜାଇନରେ ଟିକେ ପାଣି ଦିଆଗଲା, ପାଣି ଦିଆଗଲା। ଆଜି କେଉଁ ପ୍ରକାର ଖାଇବା ହବ ମୁଁ ନିଜେ ନିଜକୁ ଜାଣିପାରୁନାହିଁ। କ'ଣ କେଉଁ ଡିଜାଇନରେ ଇଏ ହେଉଛି। ଜାଳ ଟିକେ ଦେଇଦିଅ। ତାପରେ ଗୋଟା ଘୋରଣୀ ଦିଆଗଲା। ଘୋରଣୀ, ହଁ, ଘୋରଣୀ ଦିଆଗଲା ପରେ ଇଏ ସିଝିବ। ତାପରେ କ'ଣ ହେଉଛି ତାପରେ ଆପଣମାନେ ଦେଖିବେ। ଖୁସଖୁସ ଖୁସଖୁସ। ପଣସ ମଞ୍ଜି ସିଝିବ ବୋଲି ଆଶା କରାଯାଉଛି। ସେତିକି ପାଣିରେ ସିଝିଯିବ ବୋଲି ଆଶା କରାଯାଉଛି। ପୋଇ ଅଛି, ଆଉ ଟିକେ ପାଣି ଦିଅ, ତା ନହେଲେ ପଣସ ମଞ୍ଜି ପୋଇ ସିଝିବା ବହୁତ ଡିଫିକଲ୍ଟ ହେଇଯିବ। ଆଉ ଟିକେ ପାଣି ଦେଇକି ତାକୁ ଟିକେ ଘୋରେଇ ଦିଅ। ତାପରେ ଦେଖ କ'ଣ କେଉଁ ପ୍ରକାର ଖୁସଖୁସ ତିଆରି ହେଉଛି ଦେଖନ୍ତୁ।
କେତେ ମିନିଟ୍ ହେଲା?
ବର୍ତ୍ତମାନ ଘୋଡ଼ଣୀଟାକୁ କାଢ଼ି ଦିଆଗଲା। ଦେଖିବା।
ପଣସ ମଞ୍ଜି ପୋଇ ଖାଡ଼ି ସଜନା ଛୁଇଁ ଖୁସଖୁସଟା କେଉଁ ପ୍ରକାର ଲାଗୁଛି? ସିଝିଗଲାଣି ବୋଧେ। ତାକୁ ଟିକେ ପିଠା କରିକାରେ ଚାପି ଦିଅ। ହଁ, ପଣସ ମଞ୍ଜି ସିଝିବା ବେଳ ହେଇଗଲାଣି। ଏଇଟା ଖୁସଖୁସ ତିଆରି ହେଉଛି। ଖୁସଖୁସ ସିଝା ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଏଇଟା ହେଇଯିବ ସାଙ୍ଗମାନେ। ପଣସ ମଞ୍ଜି, ପଣସ ମଞ୍ଜି ଖୁସଖୁସ ଖୁସଖୁସ। ପ୍ରାୟ ତରକାରୀ ପଣସ ମଞ୍ଜି ଖୁସଖୁସ ହେବା ପରେ ଏ ପାଣି ମରିଗଲାଣି, ଏଇଟା ସିଝିଗଲାଣି। ପ୍ରାୟ ଜିନିଷଟା ହେଇଯିବା ପରେ, ଖୁସଖୁସଟା ହେଇଯିବା ପରେ ପଣସ ମଞ୍ଜି ଚିପି ଦେଲା ବେଳକୁ ଗୁଣ୍ଡ ହେଇଯାଉଛି, ବହି ଗୁଣ୍ଡ, ବହି ଗୁଣ୍ଡ। ସେଟା କ'ଣ ଶୁଖିଲା ହବ?
ହଁ, ଏଇଟା ଭଜା।
ପୁରା ଭଜା ହବ, ପୋଡ଼ ପୋଡ଼ ହେଇକି ଭଜା ହବ। ମୁଁ ଭାବୁଥିଲି ଖୁସଖୁସ ତିଆରି ହବ ବୋଲି। ପଣସ ମଞ୍ଜି ପୋଇ ଖାଡ଼ି ଖୁସଖୁସକୁ ଭଜା କଲଣି। ହଉ, ଦେଖ କେଉଁ ପ୍ରକାର ସୁବିଧା ହେଉଛି ତମକୁ। ଯେମିତି ସୁବିଧା ଲାଗୁଛି ତମେ ସେମିତି କର, ଆମର କିଛି ନାହିଁ। ଆମେ ଖାଇବା ଲୋକ, ଏତେ କଥାରେ ଆମର ମୁଣ୍ଡ ପୁରେଇବା କିଛି ଲାଭ ନାହିଁ। ଏତେ କଥା ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ନଡ଼ିଆ ପତର ଜାଳ ଭୁସୁ ଭୁସୁ ଏଇ ଜଳୁଛି। ନଡ଼ିଆ ପତର ଜାଳ ଜୋରରେ ଟିକେ ଜାଳ ଦେଇଦେଲେ ସେ ପାଣି ମରିଯିବ। ପାଣି ମରିଗଲା ପରେ ସେଇଟା ଭଜା ହବ। ଭଲ କିନି ଭଜା ହେଲା ପରେ ତାପରେ ଦେଖାଯିବ କେଉଁ ପ୍ରକାର କେଉଁ ଡିଜାଇନରେ ହେଉଛି ସିଏ, କେଉଁ ଡିଜାଇନରେ। ଦେଖ, ଏ ପୋଡ଼ ପୋଡ଼ ହେଇକି ଭଜା ହେଇଗଲାଣି, ଆଉ ଅସୁବିଧା କିଛି ନାହିଁ। ଏ ଖୁସଖୁସଟା ଖାଲି ପୋଡ଼ିଗଲାଣି। କଡ଼େଇ ପୋଡ଼ି ଯାଉଛି, କଡ଼େଇ ପୋଡ଼ି ଯାଉଛି। ଏବେ ସବୁ ଖୁସଖୁସ ପଣସ ମଞ୍ଜି ସଜନା ଛୁଇଁ ପୋଇ ଖାଡ଼ି ଖୁସଖୁସଟା ପୁରା ହେଇଯିବା ପରେ ଆଉ ଦୁଃଖ କରିବାର ନାହିଁ। ସମୟ ଘନେଇ ଆସିଲାଣି, ଆମକୁ ବି ଭୋକ ହେଲାଣି। ଆମେ ଆଉ ଏଣିକି ବସିପାରିବୁନୁ। ତମେ ଯେତେ ଶୀଘ୍ର ଖୁସଖୁସ ତିଆରି କରିଦେବ, ଆମେ ସେତେ ଶୀଘ୍ର ଖାଇକି ତାକୁ ଧ୍ୱଂସ କରିଦେବୁ। ପଣସ ମଞ୍ଜି ଖୁସଖୁସ ହେଇଗଲା। ପଣସ ମଞ୍ଜି ଖୁସଖୁସଟା ତିଆରି ହେଇଗଲା। ପଣସ ମଞ୍ଜି ସଜନା ଛୁଇଁ ପୋଇ ଖାଡ଼ି ଖୁସଖୁସ ସରିଗଲା। ଏଥର ଓହ୍ଲା ହେବାର ସମୟ ଘନେଇ ଆସିଲା। ପଣସ ମଞ୍ଜି ପୋଇ ଖାଡ଼ି ଖୁସଖୁସ ହେଇଗଲା। ଏଥର ଓହ୍ଲା ହେଇକି କଡ଼େଇଟି ଘରକୁ ଯିବ। ହେଇଠି ବସି ସମସ୍ତେ ଖାଇବୁ। ବଢ଼ିଆ ଦେଖାଯାଉଛି। କି ନାଲ ଟକ୍ ଟକ୍ ଦେଖାଯାଉଛି। ଦେଖିଲା ବେଳକୁ ପେଟ ପୁରି ଯାଉଛି, ପେଟ ପୁରି ଯାଉଛି। ପଣସ ମଞ୍ଜି।
ହେଲା, କାଢ଼ିବି?
ହଁ, ଏଇଥର ଆପଣ ତାକୁ ଓହ୍ଲେଇ ଦିଅନ୍ତୁ। ଆଉ କିଛି ହେବାର ସମ୍ଭାବନା ନାହିଁ। ତାକୁ ନେଇଯାଆନ୍ତୁ, ସେତିକି ବନ୍ଦ କରନ୍ତୁ, କାଢ଼ିଦିଅ। ବେଶୀ ଅତି ନେମ୍ବୁ ପିଚିଡ଼ିଲେ ଚିପା, ଅତି ଭାଜନା ଖରାପ ହେଇଯିବ। ସେତିକି ଥାଉ।
ପ୍ଲେଟକୁ ଅଜାଡ଼ି ଥାଳିରେ ଦେଇଦେବି।
ହଁ, ଅଜାରି ଅଜାରି ରଖିଦିଅ, ଥାଳିରେ ଥୋଇଦିଅ। ପୁଣି ଗୋଟେ ଯନ୍ତ୍ର କ'ଣ ଆସି ରହିଲାଣି ରେ? ଶାଗ ଫାଗ ହବ ନା କ'ଣ? ତାକୁ ପୁଣି ଆଜି ନାଗିଛି କୋଉ ଟାଇପ୍ର ଆଇଟମ, ବିଭିନ୍ନ ପ୍ରକାର ଲାଗୁଛି। କୋଉ ପ୍ରକାର ଖାଦ୍ୟ ଆଜି ହବ କିଛି ମୁଁ ଜାଣିପାରୁନାହିଁ। ଏ ତ ପୁରା ନାଲ ଟକ୍ ଟକ୍ ଦେଖାଗଲା। ଖୁସଖୁସଟା, ଖୁସଖୁସଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଓହ୍ଲେଇ ଦିଅ ତାକୁ, କାଢ଼ି ଦିଅ ଏଥର। ଆକୁ ବି ଥାଳି ଦିଅ, ଥାଳିକୁ ଓଜାଡ଼ି ଦିଅ। ଭାବନା ହେଉଛି ଆଉ ଗୋଟିଏ ଆଇଟମ୍। ଏ ତେଲ ପଇଲା। ଏ ପୁଣି ଗୋଟିଏ ଆଇଟମ୍ ଆଗେଇ ଆସିଲାଣି। ଏ ମଦରଙ୍ଗା ଶାଗ।
ଜାଳଟା କାଇଁ ଜଳି ଯାଉଛି?
ଜାଳଟା କାହିଁ ପଦାକୁ ଜଳି ଯାଉଛି, ତାକୁ ସେଇ କଥା ପଚାର। ଆଉ ଗୋଟେ ଜିନିଷ କ'ଣ ଯେ ପଡ଼ିବ? ଏ ତେଲ ପଇଲା, ତେଲ ପଡ଼ିଲା, ଫୁଟଣ ପଇଲା। ଏଇଟା କ'ଣ?
ଏଇ ରସୁଣ ପକେଇଦେବି।
ରସୁଣ ଆଗେ ପକେଇବ, ପକେଇ ଦିଅ। ରସୁଣ ପକେଇ ଦିଅ। ତା ଭିତରେ ଏଇଟା ମଦରଙ୍ଗା ଶାଗ। ବିଲରେ ଯେଉଁ ମଦରଙ୍ଗା ଶାଗ ତିଆରି ହୁଏ, ବିଲ ମଦରଙ୍ଗା, ବିଲ ମଦରଙ୍ଗା ଶାଗ ବର୍ତ୍ତମାନ କଡ଼େଇରେ ପଇଲାଣି। ବିଲ ମଦରଙ୍ଗା ଶାଗ, ଯାହାକୁ ଗାଈ ଖାଆନ୍ତି ତାକୁ ମଣିଷ ଖାଇବେ।
ନିଆଁ ମାନେ ପଦାକୁ ଜଳି ଯାଉଛି। ବିଲ ମଦରଙ୍ଗା ଶାଗ କଡ଼େଇରେ ପଡ଼ିଲା।
ତୁ କଣ ଆକୁ ଜାଳିକିରି କଣ ସମ୍ଭବ କଥା?
ପବନ ଦଉଛି, ହୁତୁ ହୁତୁ ଏଇ ନିଆଁ ଜଳୁଛି।
ଇଆଡ଼େ ଘାଣ୍ଟିବି ନା ଇଆଡ଼େ ଜାଳିବି?
ଏଣେ ଘାଣ୍ଟିବ ନା ଜାଳିବ, କ'ଣ କରିବ ସେଇ କଥା ଚିନ୍ତା କରୁଛି। ମଦରଙ୍ଗା ଶାଗ ଭଜା ହବ। ଏ ପିଲାଦିନୁ ଏଇ ମଦରଙ୍ଗା ଶାଗ ଖାଇ ଆମେମାନେ ସବୁ ବଡ଼ ଲୋକ ହେଇଛୁ। ମୋ ବୋଉ ଥିଲାବେଳେ ବିଲରୁ ପାଚିଆ ପାଚିଆ ମଦରଙ୍ଗା ଶାଗ ତୋଳି ଆଣେ, ତାକୁ କଡ଼େଇରେ ପକେଇ ଭାଜି ଦିଏ। ତାପରେ ଆମେମାନେ ସମସ୍ତେ ମିଶିକି ଭାତ ମଦରଙ୍ଗା ଶାଗ ଖାଇଦେଉ। ସେତେବେଳେ ଆମର ଅଭାବ ଥିଲା, ଆମେ ମଦରଙ୍ଗା ଶାଗ ଖାଉଥିଲୁ। ଏଇନା ଟିକେ ନାଗୁ ମଦରଙ୍ଗା ଶାଗ ଆଣି ଖାଇଲା ବେଳକୁ ଯେମିତି ଚନ୍ଦନ ଭଳିଆ ଲାଗୁଛି। ତା ଦେହରେ ଲୁଣ ପକେଇ ଦିଅ, ଟିକେ ଲୁଣ ପକେଇ ଦିଅ। ମଦରଙ୍ଗା ଶାଗ କେଉଁ ଷ୍ଟାଇଲରେ ଭଜା ଯାଉଛି, ତାକୁ ସେଇଆକୁ ଟିକେ ଭଲ କରି ଦେଖନ୍ତୁ ଆଜ୍ଞା। ମଦରଙ୍ଗା ଶାଗ କଡ଼େଇରେ ପଡ଼ିଛି ମଦରଙ୍ଗା ଶାଗ। ସେ ଟିକେ ଖାଲି ବାମ୍ଫ ବାଜିଗଲା ପରେ ସେ ଝାଉଁଳି ପଡ଼ିବ, ଝାଉଁଳି ପଡ଼ିବ। ଆକୁ ଆଉ ଘୋରା ଯିବନି। ଆଉ ଅଳ୍ପ ଟିକେ ଚାଲୁଣି ଦେଇ ଘୋରେଇ ଦିଅ ନା ତା କଭର, ଇଏ ଚାଲୁଣି ନୁହେଁ, ମୁଁ ଭାବିଲି କଭର ଦେଇ ଘୋରେଇ ଦିଅ। ମଦରଙ୍ଗା ଶାଗକୁ ଘୋରେଇ ଦିଅ। ତାପରେ ଦେଖିବା କେଉଁ ଷ୍ଟାଇଲରେ କେମିତି ଇଏ ହେଉଛି, ଦେଖିବା। ପ୍ରାୟ ଅଧା ସିଝା ହେଇଗଲାଣି। ଓ ନୂଆ ଡ୍ରେସ୍ ରଖିତା ସେଇଠି, ପଛରେ ପିନ୍ଧାଯିବ, ଏଇନା ପିନ୍ଧାଯିବ ନାହିଁ। ବର୍ତ୍ତମାନ ମଦରଙ୍ଗା ଶାଗର ବିଷୟରେ ଗବେଷଣା କରାଯାଉଛି। ଏଇ ବିଷୟରେ ଗବେଷଣା କରି ମୁଁ ଆମେରିକା ଯିବି, ଜଣେ ବୈଜ୍ଞାନିକ ହେବି। ମଦରଙ୍ଗା ଶାଗ କେମିତି ଖାଉଛନ୍ତି ଆମେରିକା ବାଲା ଦେଖିବେ। ବିଲ ଶାଗ ମଦରଙ୍ଗା ଭଜା ଯାଉଛି, ବିନା ପଇସାରେ ଆଇଛି। ତେଲ, ଫୁଟଣ, ରସୁଣ ପଡ଼ିକି ଭଜା ଯାଉଛି। ଆପଣମାନେ ଖାଇବେ, ମୁଁ ବି ଖାଇବି। କେଉଁ ପ୍ରକାର କ'ଣ ହେଉଛି ଟିକେ ମନ ଲଗେଇ ଦେଖନ୍ତୁ। ଧୂଆଁ ହେଉଛି, ଚୁଲି ବି ଫୁଙ୍କା ଚାଲିଛି। ତା ଭିତରେ ନଡ଼ିଆ ପତ୍ର ଜଳା ଯାଇକି ଭଜା ଯାଉଛି। ପବନଟା ଜୋର ଦଉଛି, ନଡ଼ିଆ ପତ୍ର ଜଳା ହେଇକି ମଦରଙ୍ଗା ଶାଗ ଭଜା ଯାଉଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ଭଜା ଯାଉଛି ଦେଖନ୍ତୁ। ଗ୍ୟାସରେ ରୋଷେଇ ହେଉନି, ଏ ଚୁଲି ଜାଳ। ମଦରଙ୍ଗା ଶାଗ ଭଜାର ଟେଷ୍ଟି ବହୁତ ଫାଣ୍ଟାଷ୍ଟିକ୍, ବହୁତ ଫାଣ୍ଟାଷ୍ଟିକ୍। ଜାଳ ଆସ୍ତେ ଆସ୍ତେ ଜାଳ। ଦେଖ ଇଏ କେଉଁ ପ୍ରକାର କେଉଁ ଡିଜାଇନରେ ମଦରଙ୍ଗା ଶାଗ ଭଜା ଯାଉଛି, ସେଇଗୁଡ଼ା ଭଲ କରି ଦେଖନ୍ତୁ। କ୍ରିକେଟ ଖେଳିବାକୁ ଯାଇଥିଲେ ସୋନୁ, ବର୍ତ୍ତମାନ କ୍ରିକେଟ ଖେଳିବାକୁ ଯାଇଥିଲେ, ବହୁତ ଟାୟାର୍ଡ ହେଇ ପଡ଼ିଛନ୍ତି। ଆସି ଶାଗ ଭଜା ଯେଉଁଠି ଭଜା ଯାଉଛି ପାଣି ପିଉଛନ୍ତି। ଦେଖନ୍ତୁ, ଯେମିତି ଛେଳି ପାଣି ପିଉଛି, ଛେଳି ସୋନୁ ପାଣି ପିଉଛି। ବହୁତ ଶୋଷେଇଛି ପିଲାଟା। ପିଇଦିଅ, ମନ ଭରି ପିଇଦିଅ। କଂସାଟାକୁ ସେଇଠି ଆରାମସେ ଥୋଇଦିଅ। ଗୋଟିଏ ଗୋଟିଏ କରେଇ କରେଇକା ତମେ ପଳେଇ ଯା। ଦେଖ, ତମ ପଛପଟୁ ମୁଁ ଦେଖୁଛି ତମେ କୋଉ ଦିଗକୁ ଯାଉଛ। ଆରାମସେ ଦେଖି ଦେଖି ଯିବ, ତଳେ ପଡ଼ିଯିବ। ହାୟ ହାୟ ଏ ପିଲା।
ହାଇ ହାଇ।
ଟୁଟୁ କିରି କିରି। ପଳେଇଗଲେ ସୋନୁ, ପଳେଇଗଲେ। ମଦରଙ୍ଗା ଶାଗ ଖାଇବେନି ବୋଲି କହିଦେଇକି ପଳେଇଗଲେ। ଆମ ଶାଗ ଆସିକି ହବା ଉପରେ ହେଇଗଲାଣି। ବର୍ତ୍ତମାନ ମଦରଙ୍ଗା ଶାଗ ଓହ୍ଲା ହେବାର ବ୍ୟବସ୍ଥା ହେଇଗଲାଣି। ଆଉ କିଛି ସମୟ ବାଦ ହବ। ତାକୁ ଯିଏ ଭାଜୁଛନ୍ତି ବହୁତ ଟାୟାର୍ଡ ହେଇଗଲେଣି। ରସୁଣ ପକେଇ ସାରିଲେଣି ଶାଗ ଦେହରେ। ଆଗେ ଦେଇଥିଲେ ରସୁଣ ଛେଚିକି, ପଛେ ଦେଲେ ରସୁଣ ଛେଚିକି। ରସୁଣ ପାଗରେ ତିଆରି ହେଉଛି ମଦରଙ୍ଗା ଶାଗ। ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ, ଜଣାପଡ଼ୁଛି ବହୁତ ଟେଷ୍ଟି ଲାଗିବ। ମଦରଙ୍ଗା ଶାଗର ଭଜାର ଟେଷ୍ଟ କି ଆରାମ ମହାରାଜ! ମଦରଙ୍ଗା ଶାଗ କ'ଣ ଏତେ ବଢ଼ିଆ! ଦେଖିବ, ଦେଖିବ, ଖାଇଲା ବେଳକୁ ମୁଁ ଆପଣମାନଙ୍କୁ କହିବି। ହେବା ପରେ ମଦରଙ୍ଗା ଶାଗ ଓହ୍ଲାଯିବ ଆଉ ଅଳ୍ପ ସମୟ, ଗୋଟେ ମିନିଟ୍ ଭିତରେ। ବର୍ତ୍ତମାନ ଶାଗ ହେଇଗଲା। ମଦରଙ୍ଗା ଶାଗ ଯେଉଁ ଭଜା ଯାଉଥିଲା, ସେ ବର୍ତ୍ତମାନ ହେଇଯିବା ପରେ ଏ ଚୁଲିର ଲାଷ୍ଟ ଜାଳ, ଆଉ ଜାଳ ଦିଆଯିବ ନାହିଁ। ସେଇ ଜାଳ ଯାହା ଅଛି, ନଡ଼ିଆ ପତ୍ର ସବୁ ଭିତରକୁ, ଚୁଲି ଭିତରକୁ ଠେଲି ଦିଅ। ସେଇଆକୁ ଟିକେ ଭଲ କିନି ଖୁଡ଼ୁ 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 ଟାଇପ୍ରେ କରିଦିଅ। ରସୁଣ ତ ପଡ଼ିସାରିଛି। ଆଗେ ରସୁଣ ପଡ଼ିଥିଲା, ଆଗରେ ରସୁଣ, ପଛରେ ରସୁଣ, ମଝିରେ ହେଲା ମଦରଙ୍ଗା ଶାଗର ଭଜା। କି ଟେଷ୍ଟି ଦେଖିବା। ବହୁତ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ମଦରଙ୍ଗା ଶାଗ ଟିକେ ଭଲ କିନି ଦେଖି ଦେଇ ଦିଅନ୍ତୁ ଆଖି ପୁରେଇକି। ଆରେ ଜିନିଷ ହଉନଥିବ, ଏଇଟା ହେଉଛି ମଫସଲ ଖାଦ୍ୟ।
ବିଲ ମଦରଙ୍ଗା, ମଦରଙ୍ଗା ତେଲ ରସୁଣ ପଡ଼ି ଭଜା ଯାଉଛି। କି ଶାନ୍ତି, ବହୁତ ଶାନ୍ତି ଲାଗିବ ଖାଇଲା ବେଳେ ଜଣାପଡ଼ୁଛି। ଆଜି ଏଇଟା ଲାଷ୍ଟ, ବର୍ତ୍ତମାନ ଓହ୍ଲାଯିବ, ସମୟ ହେଇଗଲା। ଏଇଠୁ ଆମେ ଗଲା ମାନେ ଗାଧୁଆ ପାଧୁଆ କରିବୁ, ସମସ୍ତେ ମିଶିକି ଆଜି ମଦରଙ୍ଗା ଶାଗକୁ ଖାଇବୁ। କେଉଁ ଟାଇପ୍ର ଲାଗୁଛି ଟିକେ ଦେଖିନେବା। ହଉ, ଲାଷ୍ଟ ହେଇଗଲା, ଏଇଠୁ ରହୁଛି, ଏତିକି କହିକି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ହାଏ ହାଏ, ବାଏ ବାଏ, ଟାଟା।